ଗତ 24 ଘଣ୍ଟାରେ ରାଜ୍ୟରେ 113 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 67 ଓ ଲୋକାଲ କଣ୍ଟାକ୍ଟ 46 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 20 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 17, 14 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସେହିପରି ମୟୂରଭଞ୍ଜରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟରେ କରୋନା ସଂକ୍ରମିତ ହେଲେଣି 3,36,206 ଜଣ। ଗତ 24 ଘଣ୍ଟାରେ ରାଜ୍ୟରେ 113 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 67 ଏବଂ ଲୋକାଲ କଣ୍ଟାକ୍ଟ ଯଦି କହିବା 46 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 20 ଜଣ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 17 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ମଧ୍ୟ 14 ଜଣଙ୍କୁ ଚିହ୍ନଟ କରାଯାଇଛି। ସେହିପରି ମୟୂରଭଞ୍ଜରୁ 11 ଜଣ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହେଉଛି 3,36,206। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି 113, କିନ୍ତୁ ବର୍ତ୍ତମାନ ଯଦି କହିବା 100 ଉପରକୁ ଟପୁଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ପୁରା ସୂଚନା ବର୍ତ୍ତମାନ ଦିଅନ୍ତୁ ଯେ କେଉଁ କେଉଁ ସ୍ଥାନରୁ କେତେ ଜଣ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ଆଜି ଯାହା ଗତ 24 ଘଣ୍ଟା ଭିତରେ ଯାହା ସୂଚନା ଆସିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଯେ 21ଟି ଜିଲ୍ଲାରୁ 113 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ 20 ଜଣ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଥିବା ବେଳେ କଟକରୁ 17 ଏବଂ ଖୋର୍ଦ୍ଧାରୁ 14 ଜଣ ଚିହ୍ନଟ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା ଗଞ୍ଜାମ, ଗଜପତି, ଗଞ୍ଜାମରେ 0 ରହିଥିଲା ବେଳେ ଗଜପତିରେ 1 ରହିଛି। ଅର୍ଥ ଦକ୍ଷିଣ ଓଡ଼ିଶାକୁ ଏପର୍ଯ୍ୟନ୍ତ କରୋନା ସେତିକି ପ୍ରଭାବ ଦେଖିବାକୁ ମିଳିନି, କିନ୍ତୁ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ରେ 20 ଜଣ ଆକ୍ରାନ୍ତ ନିଶ୍ଚିତ ରୂପେ ଚିନ୍ତାଜନକ ଘଟଣା। ଏବଂ ରାଜ୍ୟ ସରକାର ଗତକାଲି SRC ଯେଉଁ ବୈଠକ କରିଥିଲେ ବା ମୁଖ୍ୟ ଶାସନ ସଚିବ ଏବଂ SRC ସବୁ ଜିଲ୍ଲାପାଳଙ୍କ ସହିତ ଯେଉଁ ବୈଠକ କରିଥିଲେ, ବୈଠକ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ଗାଁରେ ପୁଣି ସରପଞ୍ଚ, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ଆଶାକର୍ମୀମାନଙ୍କୁ ବାହାରୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ଉପରେ ନଜର ରଖିବା ପାଇଁ କୁହାଯାଇଥିଲା। ହୁଏତ ସୁନ୍ଦରଗଡ଼ରେ ସେଭଳି ପରିସ୍ଥିତି ସୃଷ୍ଟି ହୋଇଥାଇପାରେ, କାରଣ ଆପଣ ଜାଣିଛନ୍ତି ଯେ 8ଟି ରାଜ୍ୟରେ ବର୍ତ୍ତମାନ ଆଲାର୍ମିଂ ସିଚୁଏସନରେ ରହିଛି କରୋନା ଏବଂ ସେଠୁ ଯଦି ପ୍ରବାସୀମାନେ ଫେରୁଛନ୍ତି ତାହେଲେ କରୋନା ସଂକ୍ରମଣ ବଢ଼ିବ। ସରକାର ପୁଣି ଥରେ ସମ୍ପୂର୍ଣ୍ଣ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଆଜି 5:30 ବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏହି କରୋନା ସ୍ଥିତିକୁ ନେଇ ସମୀକ୍ଷା କରିବେ, ତାପରେ କରୋନା ସହିତ ଯେଉଁ ସମ୍ମୁଖୀନ ଯୁଦ୍ଧ ହେବ, କିଭଳି ପ୍ରସ୍ତୁତି ଆମର ରହିଛି, କେଉଁ ସ୍ତରରେ ଆମେ ସମ୍ମୁଖୀନ ହେବା, ଲୋକ ସଚେତନତା କିଭଳି ଅଧିକ ବଢ଼େଇବା ଏବଂ ଯେଉଁ SMS ପ୍ରକ୍ରିୟା ରହିଛି, ମାସ୍କ, ସାନିଟାଇଜେସନ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ, ତାକୁ କିଭଳି ଅଧିକ କଡ଼ାକଡ଼ି କରିପାରିବା, ତା ଉପରେ ନିଶ୍ଚିତ ଗୁରୁତ୍ୱ ଦେବେ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ କରୋନା ଲଢ଼େଇରେ ସମ୍ମୁଖ ଯୋଦ୍ଧାମାନେ ଯେଉଁମାନେ ଅଛନ୍ତି ସେମାନେ ପୁଣି ପ୍ରସ୍ତୁତ ହେଲେଣି, କାରଣ ଦ୍ୱିତୀୟ ଲହର ବୋଲି କୁହାଯାଉଛି ଏବଂ ଯେଉଁ ଯେଉଁ ଅଞ୍ଚଳ ସମ୍ବେଦନଶୀଳ ରହିଛି, ମୁଖ୍ୟତଃ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼ ଏବଂ କଟକ, ଏହି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଆପଣ ଯେମିତି ଜାଣିଛନ୍ତି,
ଯେଉଁ ସ୍ଥାନରେ ବର୍ତ୍ତମାନ ସଂକ୍ରମଣ ବଢ଼ିବାରେ ଲାଗୁଛି ସେ ସ୍ଥାନକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ସମୀକ୍ଷା ବୈଠକରେ ନେଇ ଆଲୋଚନା କରାଯିବ କିଭଳି ପୁଣି ଥରେ ସେଇଭଳି ସ୍ଥିତି ନ ଆସୁ ବା କଟକଣା କିଭଳି ଲଗାଯିବ। କିନ୍ତୁ ଆମେ କହିପାରିବା କି ଇଏ ପୁଣି ଯୁଦ୍ଧକାଳୀନ ଭିତରେ ସେଭଳି ଦେଖିବା ପାଇଁ ମିଳିବ, ସବୁ କଟକଣା ଲାଗିବ ଏବଂ ସେଇ ଯୁଦ୍ଧ ପୁଣି ଥରେ ଫେରିବାକୁ ଯାଉଛି?
ନିଶ୍ଚିତ ରୂପେ, କାରଣ ଆପଣ ଦେଖୁଥିବେ ଗତକାଲି ଯାହା ଘୋଷଣା କରିଥିଲେ ଜିଲ୍ଲାପାଳ ମାଲକାନଗିରି ଯେ ଆଜି ରାତିଠୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ପୁଣି ଆରମ୍ଭ ହେଉଛି ଏବଂ ପରିସ୍ଥିତି ଏଇଭଳି ଆସିଲାଣି ଯେ ଯଦି ଲୋକ ସଚେତନ ନ ହେବେ ପୁଣି ଆମେ ଲକଡାଉନକୁ ଫେରିବାକୁ ପଡ଼ିବ, ପୁଣି ନାଇଟ୍ କର୍ଫ୍ୟୁ, ସଟ୍ଡାଉନକୁ ଫେରିବାକୁ ପଡ଼ିବ। କିନ୍ତୁ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ଲକଡାଉନ ଓ ସଟ୍ଡାଉନ ଭଳି ସ୍ଥିତି ନାହିଁ। ଯେତେ ସଜାଗ ହେବା, ଯେତେ ସଚେତନ ହେବା, କରୋନାକୁ ସେତେ ପ୍ରତିହତ କରିହେବା। ଅନ୍ୟପଟେ ଗୋଟେ ଭଲ ଖବର ଯେ ଟେଷ୍ଟିଂ ଆଜିଠୁ ଅଧିକ କରାଯାଉଛି ଏବଂ କରୋନା ଟୀକା ଲୋକଙ୍କୁ ଯେଉଁ ଦିଆଯାଉଛି, 40 ବର୍ଷରୁ ଅଧିକ ଲୋକମାନେ ଏବଂ 60 ବର୍ଷ ଅଧିକ ଲୋକମାନେ ଯେଉଁମାନେ କୋମର୍ବିଡ଼ ରୋଗରେ ଆକ୍ରାନ୍ତ ରହୁଛନ୍ତି ସେମାନଙ୍କ ଟୀକାକରଣ ଚାଲିଛି ଏବଂ ଟୀକାକରଣକୁ ଅଧିକ ବ୍ୟାପକ କରାଯିବ, ସଚେତନତା କାର୍ଯ୍ୟକ୍ରମ ଅଧିକ ବ୍ୟାପକ କରାଯିବ। ତା ସହିତ ଯେଉଁ ପରିସ୍ଥିତି ରହିଛି ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ମଧ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଅପେକ୍ଷା କେବଳ ସାଧାରଣ ଲୋକ ଯଦି ଅମାନିଆ ହେବେ, ତାହେଲେ ଆମକୁ ପୁଣି ଲକଡାଉନ୍ ସଟଡାଉନକୁ ଫେରିବାକୁ ପଡ଼ିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ପୁଣି ଥରେ କହି ରଖିବା ପାଇଁ ଚାହିଁବୁ ଯେ ଗତ 24 ଘଣ୍ଟାରେ ରାଜ୍ୟରେ 113 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 67 ଏବଂ ଲୋକାଲ କଣ୍ଟାକ୍ଟ 46 ଜଣ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ରୁ ସର୍ବାଧିକ 20 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 17 ଏବଂ ଖୋର୍ଦ୍ଧାରୁ 14 ଜଣଙ୍କୁ ଚିହ୍ନଟ କରାଯାଇଛି। ସେହିପରି ମୟୂରଭଞ୍ଜ କଥା ଯଦି କହିବା, 11 ଜଣ କରୋନା ଆକ୍ରାନ୍ତ ସେଠୁ ଚିହ୍ନଟ ହୋଇଛନ୍ତି ଏବଂ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନାର ସଂକ୍ରମିତ ମୋଟ ହୋଇଛନ୍ତି 3,36,206। ତେବେ ଅଧିକ ସଚେତନ ରହିବାର ଆବଶ୍ୟକତା ରହୁଛି, ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଯଦି କରୋନାକୁ ଆମେ ପ୍ରତିହତ କରିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା।